ମାନ୍ୟବର ମନ୍ତ୍ରୀ କହିଛନ୍ତି ଅଘଟଣ ମୁକ୍ତ ରଥଯାତ୍ରା ହେଇଛି, ଗତକାଲି ସେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ କିଛି ସାମ୍ବାଦିକଙ୍କ ଉପରେ ମଧ୍ୟ ପୋଲିସର ବଳ ପ୍ରୟୋଗ ହେଇଛି, ଅଧିକ ବଳ ପ୍ରୟୋଗ ହେଇଛି, ଆଉ କିଛି ଲୋକ ମଧ୍ୟ ଦଳାଚକଟା ତ ସ୍ୱାଭାବିକ କଥା ରଥଯାତ୍ରା।
ତାଙ୍କର ପାସ୍ ଦେଖେଇଥିବେ, ତାଙ୍କ କର୍ଡନ ପାସ୍ ଦେଖେଇ, ତଥାପି କ'ଣ ପାଇଁ ଏମିତି ହେଲା?
କ'ଣ ପାଇଁ ଏଭଳି ହେଲା, ଏ ଘଟଣାର ତଦନ୍ତ ଆକ୍ଚୁଆଲି ହେବା ଉଚିତ। ମୋ କହିବା କଥା, ସାମ୍ବାଦିକମାନେ ଏଭଳି ଅସୁବିଧା କେବେ ସମ୍ମୁଖୀନ ହେଇନଥିବେ, ହେଉନଥିଲେ। ହଁ, ଠେଲାପେଲା ହେଉଥିଲା, ଦଳାଚକଟା ହେଉଥିଲା, କିନ୍ତୁ କର୍ଡନ ପାସ୍ ଯେତେବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା, ଯେତେବେଳେ ଅନ୍ୟ VVIP VIP ମାନେ କର୍ଡନ ପାସ୍ରେ ନିରାପଦରେ ଯାଇକି ରଥ ପାଖରେ ପହଞ୍ଚି ପାରୁଥିଲେ, ସାମ୍ବାଦିକମାନଙ୍କ ପାଇଁ କାହିଁକି ଏମିତି ଅସୁବିଧା ରହିଲା? ସେ ଘଟଣା ନିହାତି ଭାବରେ ସୂଚନା ଲୋକ ସମ୍ପର୍କ ବିଭାଗ ଆଉ ସରକାର ତଦନ୍ତ କରିବା ଆବଶ୍ୟକତା ଅଛି, କାରଣ ସେମାନେ ଅତିଥି ଭାବରେ ଡାକି ନେଇଥିଲେ ସେମାନଙ୍କୁ। ଯଦି ନିଜ ଆୟୋଜନରେ ନିଜ ବ୍ୟବସ୍ଥାରେ କିଏ ଯାଇଥାନ୍ତା, ଆପଣ ଦେଖିଥିବେ ଗତକାଲି ମଧ୍ୟ ସେ ଯେଉଁ ଅଭିଯୋଗ ହେଉଛି, ଆମେ ତ ସତ୍ୟ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ ଅନେକ ଲୋକ ଆହତ ହୋଇଛନ୍ତି। ସେ ଶ୍ରୀ ଜଗନ୍ନାଥ ସେନାର ଯିଏ ମୁଖ୍ୟ ଅଛନ୍ତି, ସେ କହିଛନ୍ତି କ'ଣ କି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏ କଥା ସତ୍ୟତା ଆମେ ତ ଜାଣିନେ। ସବୁ ସବିଶେଷ ତଥ୍ୟ ସରକାରଙ୍କ ପକ୍ଷରୁ ଦେଲା ପରେ, ଘଟଣାର ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ସାମ୍ବାଦିକଙ୍କ ପ୍ରତି ଏଇଭଳି ଯେଉଁ ଆଚରଣ ପ୍ରଦର୍ଶନଟା ହେଲା, ସେଟା ବହୁ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ଆମକୁ ମଧ୍ୟ ଧକ୍କା ଫକ୍କା ମାରିକି ଠେଲା ପେଲାରେ ଆମେ ତଳେ ପଡ଼ିଗଲୁ, ଇଏ ହେଇଗଲୁ। ଏଇ ଯେଉଁ ହେଲା, ଏଇଟା ଆଗରୁ କେବେ ହେଉନଥିଲା। କାହିଁକି ଏମିତି ହେଲା କେଜାଣି? ଭିଡ଼ ଏଥର ଅବଶ୍ୟ ପ୍ରବଳ ହେଇଛି। ମନ୍ତ୍ରୀ ଯାହା କହୁଛନ୍ତି ମିଛ କହୁନାହାନ୍ତି। ମନ୍ତ୍ରୀ ଯାହା କହିବା କଥା ସତ ଯେ ଭିଡ଼ ଏଥର ପୂର୍ବାପେକ୍ଷା ଅଧିକ ହେଇଛି। ସେଇଟା ବୋଧ ହୁଏ ପୂର୍ବାନୁମାନ ଲଗେଇ ପାରିଲାନି ପ୍ରଶାସନ।
ପୋଲିସ ବି ସେ ଅନୁସାରେ ମୁତୟନ କରିଥିଲେ।
ପୋଲିସ ପ୍ରଶାସନ ବୋଧ ହୁଏ ସେ ଅନୁସାରେ ପ୍ରସ୍ତୁତ ହେଇପାରିଲେନି। ଏତେ ବଡ଼ ଯେତେବେଳେ ଯାତ୍ରା ହେଉଛି, ଦଳାଚକଟା, ଠେଲା ପେଲା ଏତେ ଟିକେ ହେବ, ସ୍ୱାଭାବିକ କଥା, ହୁଏ ବି, ଆଗରୁ ବି ହେଉଥିଲା। ଏଇ ଯେଉଁ କିଛି କିଛି ଅଘଟଣ, ଏଇ ଯେଉଁ ମାଡ଼ ମାରିବା ଘଟଣା, ହାତ ଫାଟିଯିବା ଘଟଣା, ଏଇ ଯେଉଁ କାହାର ସାମ୍ବାଦିକମାନେ, ଏଇଟା କେବଳ ସାମ୍ବାଦିକ ନୁହନ୍ତି, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଆଉ ଟିକେ ଅଧିକ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ଏଇ ଯେଉଁ ଘଟଣା କାହିଁକି ଘଟିଲା, ନିହାତି ଭାବରେ ସରକାର ତାର ତର୍ଜମା କରନ୍ତୁ। ରଥ କାହିଁକି ଗଲା ନାହିଁ, ଜଗନ୍ନାଥଙ୍କ ରଥ କାହିଁକି ଗଡ଼ିଲା ନାହିଁ? ସେଠି ରଥ ଗଡ଼ିବା ପାଇଁ ଆମେ କର୍ଡନ ଯେଉଁ ଆପଣ ଆଗରୁ ମକ୍ ଡ୍ରିଲ୍ କରିଥିଲେ, ରଥର ଇନର କର୍ଡନ, ଆଉଟର କର୍ଡନ ସବୁ ବ୍ୟବସ୍ଥା କରିଥିଲେ, କେଉଁ ଭିତରେ କେତେ ଲୋକ ରହିବେ, ସେ କରିବା ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ କେମିତି ହେଲା? ଆମେ ତାଙ୍କୁ ଠାକୁରଙ୍କ ଲୀଳା, ଇଏ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି, ନିଶ୍ଚିତ କଥା। ଆମେ ନିଶ୍ୱାସ ପ୍ରଶ୍ୱାସ ବି ପ୍ରଭୁଙ୍କ ଇଚ୍ଛାରେ ନେଉଛେ, ସେଇଟା ନୂଆ କଥା ନୁହଁ ବା କିଛି ଅବାନ୍ତର ଯୁକ୍ତି ନୁହଁ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ସବୁ ବର୍ଷ ବି ହେଉଥିଲା, ଏଥର କାହିଁକି ଏଇ ଯେଉଁ ଗୋଟିଏ ଗୋଟିଏ ଘଟଣା ଘଟିଲା, ତାକୁ ହିଁ ରାଜ୍ୟ ସରକାର ତର୍ଜମା କରିବାର ଆବଶ୍ୟକତା ଅଛି, ତଦନ୍ତ କରିବାର ଆବଶ୍ୟକତା ଅଛି। ଦାୟୀ କିଏ, ଦାୟୀ କାହାକୁ ଆମେ ଦେଇପାରିବା ଏଇସବୁ ଜିନିଷରେ? କିନ୍ତୁ ପୋଲିସ ପ୍ରଶାସନ ବୋଧ ହୁଏ ଏତେ ସଂଖ୍ୟାରେ କର୍ଡନ ଭିତରେ ଲୋକ ପଶିଯିବେ ବା ଏତେ ସଂଖ୍ୟକ ଯାତ୍ରୀ ବା ପର୍ଯ୍ୟଟକ ଶ୍ରଦ୍ଧାଳୁ ଏକାଠି ହେଇଯିବେ, ସେଇ ଅନୁମାନଟାକୁ ବୋଧେ ଆଗରୁ ଲଗେଇ ପାରିନଥିଲେ।
ଗୋଟେ ବରିଷ୍ଠ ସାମ୍ବାଦିକଙ୍କର କର୍ଡନ ଦେଖିକି, ପାସ୍ ଦେଖିକି କ'ଣ ଚିହ୍ନି ପାରିଲେନି ପୋଲିସ ଯେ ତାଙ୍କୁ ଏମିତି ଠେଲା ପେଲା କରୁଛନ୍ତି?
ମୁହଁ ଦେଖିକି ତ ଚିହ୍ନିବାର ଆବଶ୍ୟକତା କିଛି ନାହିଁ। ତାଙ୍କୁ ଯେତେବେଳେ ସରକାର ନିମନ୍ତ୍ରଣ କରିକି ନେଇଛନ୍ତି, ତାଙ୍କ ପାଖରେ କର୍ଡନ ପାସ୍ ଅଛି। କର୍ଡନ ପାସ୍ଟା ଯେତେବେଳେ ଅଛି, ଆପଣ କାହାକୁ ଦେଇନଥାନ୍ତି ଭିନ୍ନ କଥା, ଯେତେବେଳେ ଦେଇଛନ୍ତି, ସେମାନେ ସେ ପ୍ରିଭିଲେଜଟା ପାଇଛନ୍ତି, ତାଙ୍କୁ ଆପଣ ନିରାପଦରେ ଭିତରକୁ ଛାଡ଼ିବା କଥା। ତାଙ୍କ ଉପରେ ଏଭଳି ବଳ ପ୍ରୟୋଗ କରିବାର ଟିକେ ଏଇଟା ଅସୁନ୍ଦର ହେଲା। ସରକାର ନିଶ୍ଚିତ ଭାବରେ ଏଇ ଘଟଣାର ପଛରେ ରହସ୍ୟ କ'ଣ ତାକୁ ତଦନ୍ତ କରନ୍ତୁ, ଯିଏ ଏଥିପାଇଁ ଦାୟୀ ତାକୁ ଦଣ୍ଡବିଧାନ କରନ୍ତୁ।
ମନ୍ତ୍ରୀ ତ କହୁଛନ୍ତି ଜଗନ୍ନାଥ ଚାହିଁଲେ ଆଗକୁ ବଢ଼ିବା ପାଇଁ।
ଜଗନ୍ନାଥ ଚାହିଁଲେନି, ଜଗନ୍ନାଥ ଚାହିଁଲେନି ତ ଶୁଣନ୍ତୁ, ଆମେ ଅତୀତରେ ପୁରାଣରେ ବି ପଢ଼ିଛେ, କେଉଁଠି କିଏ ସାଲବେଗ ଅଟକି ଗଲେ, ତାଙ୍କ ପାଇଁ ରଥ ଅଟକି ଯାଇଥିଲା। ବଳରାମ ଦାସଙ୍କ ପାଇଁ ରଥ ଅଟକି ଯାଇଥିଲା। ହୁଏତ ଦାସିଆ ବାଉରୀ ନଡ଼ିଆ ପଠେଇଥିଲେ, ହଁ, କିନ୍ତୁ ଆପଣଙ୍କର ଭକ୍ତ ପାଇଁ ସେ ତ ଭାବ ବିନୋଦିଆ ଠାକୁର, ତେଣୁ ସେ କାହା ପାଇଁ ହୁଏତ ଅପେକ୍ଷା କରିଥିବେ। ପ୍ରଶାସକ ଯାହା କହୁଛନ୍ତି ଭୁଲ କହୁନାହାନ୍ତି, କିନ୍ତୁ ରଥ ଗଡ଼େ, ଗଡ଼ିକିରି କିଛି ବାଟ ପରେ ଅଟକି ଯାଏ। ସମ୍ପୂର୍ଣ୍ଣ ଭାବରେ ରଥଟା ଶ୍ରୀମନ୍ଦିର ପାଖରେ ରହିଯିବ।
ଏଇଟା କ'ଣ ଆପଣ ଦେଖନ୍ତୁ, ଟେକ୍ନିକାଲ ଦିଗଟିକୁ ଧ୍ୟାନ କରନ୍ତୁ। ଏଇଟା ଆଧ୍ୟାତ୍ମିକ ଦିଗ ଗଲା, ଭକ୍ତ ପାଇଁ ଜଗନ୍ନାଥଙ୍କ ରଥ ଅଟକି ଗଲା।
ସବୁ ବିଭିନ୍ନ ମନ୍ତ୍ରୀ ଯୋଉ ଆସିଗଲେ, ହୁଏତ ତା ପାଇଁ ଲୋକ ସଂଖ୍ୟା
ମାନେ କର୍ଡନ ମ୍ୟାନେଜମେଣ୍ଟଟା ଟିକେ କେଉଁଠି ପ୍ରୋବ୍ଲେମ୍ ଅଛି ଆଜ୍ଞା। କର୍ଡନ ଯେହେତୁ ଫ୍ରି ହେଇପାରିଲା ନାହିଁ, କର୍ଡନଟାକୁ ମୁକ୍ତ କରିପାରିଲା ନାହିଁ, ଦଉଡ଼ିଟା ଲମ୍ବେଇଲେ ତ ଶ୍ରଦ୍ଧାଳୁ ତାକୁ ଟାଣିବେ। ତେଣୁ ସେ ଦଉଡ଼ି ଲମ୍ବିବା ପାଇଁ ସୁଯୋଗ ସୃଷ୍ଟି ହେଇପାରିଲା ନାହିଁ ବୋଧ ହୁଏ କର୍ଡନ ଭିତରେ, ଯେଉଁଭଳି ଭାବରେ
ପୂର୍ବ ସରକାର ଯେମିତି ହୁଏ।
ପୂର୍ବରୁ ହେଉଥିଲା। ପୂର୍ବରୁ ଅବ୍ୟବସ୍ଥା ବି ସବୁବେଳେ ଆଜ୍ଞା ହୁଏ, ଅବ୍ୟବସ୍ଥା ନୂଆ କଥା ନୁହେଁ। ସେ ଯାହା କହୁଛନ୍ତି ମିଛ କହୁନାହାନ୍ତି, ସବୁବେଳେ ଅବ୍ୟବସ୍ଥା ହୁଏ। କିନ୍ତୁ ଏଭଳି ଅବ୍ୟବସ୍ଥା, କର୍ଡନର ଗୋଟେ ପ୍ରପୋର୍ସନ୍ ଥାଏ, କେତେ ପୋଲିସ ରହିବେ, କେତେ ଶ୍ରଦ୍ଧାଳୁ ରହିବେ, ସେ ଯେଉଁ VIP ଶ୍ରଦ୍ଧାଳୁ। କିନ୍ତୁ ଏଥର ଟିକେ କାହିଁ ଅଧିକ ରହିଲା ଭଳି ସେ କର୍ଡନ ଭିତରେ ଲାଗିଲା। ସରକାର ନିଶ୍ଚିତ ଭାବେ ଏ ଦିଗଟିକି ଧ୍ୟାନ ଦେବେ ବୋଲି ଆମେ ଆଶା କରିବା। ଏଇଟା ଗୋଟେ ଅବ୍ୟବସ୍ଥା ହେଇଛି, ଠାକୁରଙ୍କ ଲୀଳା ତ ନିଶ୍ଚୟ।